ରେସ୍ପେକ୍ଟେଡ୍ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ୍ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ୍ କରୁଥିଲେ ପିଣ୍ଟୁ ଦାସ। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ और ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା।
ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫଦାରୀ ପରେ ଏହା ଥିଲା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକଙ୍କ ସୂଚନା। ଅକ୍ଟୋବର 22ରେ ବିକ୍ରମ ପଣ୍ଡା, ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ଆଉ ସାମ୍ବାଦିକ ସମ୍ମିଳନୀରେ ଏହା କହିଥିଲେ ଏସ୍ପି। ହେଲେ ଏହି ସାର୍ବଜନୀନ ବୟାନ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଓଡ଼ିଶା ହାଇକୋର୍ଟ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ମନ୍ତବ୍ୟ ଦେଇଥିଲେ ବ୍ୟକ୍ତିଗତ ଭାବେ କୈଫିୟତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 7 ତାରିଖ ସୁଦ୍ଧା ନିଜ ସ୍ପଷ୍ଟୀକରଣ ରଖିବେ ଏସ୍ପି। ଏଭଳି ବୟାନ ଏବେ ଗୁରୁତର ଆଇନଗତ ଓ ପ୍ରକ୍ରିୟାଗତ ଜଟିଳତା ସୃଷ୍ଟି କରିବା ଆଶଙ୍କା ବଢ଼ିଛି। ପରୋକ୍ଷରେ ଅଭିଯୁକ୍ତ ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସଙ୍କ ବିରୋଧରେ ଥିବା ମାମଲା ମଧ୍ୟ ଦୁର୍ବଳ ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଆଇନଜୀବୀ।
ତେଣୁ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଥିଲାବେଳେ ଏମିତି ଏକ ଷ୍ଟେଟମେଣ୍ଟକୁ ଏକ୍ସେପସନ୍ ନେଇଛନ୍ତି ମାନ୍ୟବର ବିଚାରପତି ଏବଂ ତାଙ୍କୁ ନୋଟିସ୍ କରିଛନ୍ତି, ଯେଉଁଥିପାଇଁ କି କଣ୍ଟେମ୍ପ୍ଟ ଅଫ୍ କୋର୍ଟ କାହିଁକି ନ ହେବ ସେଥିପାଇଁ ନୋଟିସ୍ କରିଛନ୍ତି। ମୋ ମତରେ ସେ ଯେଉଁ ପ୍ରେସ୍ କନଫରେନ୍ସ ଯାହା କହିଛନ୍ତି ତାହା ଠିକ୍ କରିନାହାନ୍ତି ଏବଂ କୋର୍ଟରେ କେସ୍ ଥିଲାବେଳେ, କୋର୍ଟରେ ତ କେସ୍ ପେଣ୍ଡିଂ ଅଛି, ମାନ୍ୟବର ହାଇକୋର୍ଟରେ ତ କେସ୍ ପେଣ୍ଡିଂ ଅଛି, ସେ ସମ୍ପର୍କରେ ମତାମତ ଦେବା ନିଶ୍ଚିତ ଭାବରେ କୋର୍ଟକୁ ଅବମାନନା। ପ୍ରାଇମା ଫେସି ବିଚାର ହେବ, କୋର୍ଟ କେତେ ଦୂର କଣ୍ଟେମ୍ପ୍ଟ ହେଇଛି। ମାନ୍ୟବର ବିଚାରରେ ପ୍ରାଇମା ଫେସି ମୋତେ ଲାଗୁଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଛି।
ହାଇକୋର୍ଟରେ ବିଚାରାଧୀନ ବ୍ରହ୍ମପୁର ବିଧାନସଭା ଆସନ ସମ୍ପର୍କିତ ମକଦ୍ଦମା ନେଇ ବୟାନ ରଖିଥିଲେ ଏସ୍ପି ଶ୍ରବଣା ବିବେକ। ଏବେ ମାମଲା ଉପରେ କ'ଣ ପ୍ରଭାବ ପକାଇବ ଏହି ବୟାନ? ବିଚାରାଧୀନ ମାମଲା ସହ ଅପରାଧିକ ମାମଲା ମିଶାଇ ବୟାନ ଦେଇଥିବାରୁ ତଦନ୍ତର ପକ୍ଷପାତିତା ନେଇ ଉଠିପାରେ ପ୍ରଶ୍ନ। ଏହାକୁ ଅଭିଯୁକ୍ତଙ୍କ ଓକିଲମାନେ ଶୁଣାଣି ବେଳେ ଯୁକ୍ତି ରଖିପାରନ୍ତି। ଏହା ପ୍ରମାଣର ନିରପେକ୍ଷତା ଓ ଗ୍ରହଣୀୟତାକୁ ଚ୍ୟାଲେଞ୍ଜ କରିପାରେ। ହାଇକୋର୍ଟ ଏସ୍ପିଙ୍କ ବୟାନକୁ ରାଜନୈତିକ କିମ୍ବା ମିଡିଆରେ ହଟଚମଟ ସୃଷ୍ଟିକାରୀ ଭାବେ ରଖିଲେ ତଦନ୍ତର ନିରପେକ୍ଷତା ଉପରେ ସନ୍ଦେହ ଉପୁଜିପାରେ। ଏହାକୁ ଅଭିଯୁକ୍ତଙ୍କ ଓକିଲମାନେ କୋର୍ଟରେ ବଳିଷ୍ଠ ଯୁକ୍ତି ଭାବେ ଉପସ୍ଥାପନ କରିପାରନ୍ତି। ବିଚାରାଧୀନ ମାମଲା ଉପରେ ବୟାନ କୋର୍ଟଙ୍କ ଅବମାନନା ବିଚାର କରାଯାଇପାରେ। ଏହାକୁ ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଫଳରେ କୋର୍ଟରେ ଆଇନଗତ ପ୍ରକ୍ରିୟାର ନୈତିକ ଅଧିକାରକୁ ଆହୁରି ପ୍ରଭାବିତ କରିବା ଆଶଙ୍କା ରହିଛି। ସେହିପରି ତଦନ୍ତକାରୀ ଅଧିକାରୀଙ୍କ ପକ୍ଷପାତପୂର୍ଣ୍ଣ ସାର୍ବଜନୀନ ମନ୍ତବ୍ୟ ପାଇଁ ଅଭିଯୁକ୍ତଙ୍କ ପକ୍ଷରୁ ପ୍ରମାଣର ପୁନଃ ପରୀକ୍ଷା ପାଇଁ ଆବେଦନ କରିପାରନ୍ତି।
ହାଇକୋର୍ଟର ତଦନ୍ତ କଲାବେଳେ ସେଥିରେ ତଦନ୍ତକାରୀ ଅଧିକାରୀ ଏସ୍ପି ହେଇଥାନ୍ତୁ ବା ଯିଏ ହେଇଥାନ୍ତୁ, ସିଏ ଯିଏ ଦୋଷ କରିଛି ତାକୁ ସେ ନିଶ୍ଚିନ୍ତ ଭାବରେ ସେ ଲାଇନରେ ତଦନ୍ତ ଯିବ। ଏଇଟା ଗୋଟେ ମୋଟିଭ ହେଇଥାଇପାରେ। ମୁଖ୍ୟ ତଦନ୍ତ ତା ବାଟରେ ଯିବ, ସେଥିରେ କିଛି ମୁଁ ଭାବୁନାହିଁ ଏଇଟା କିଛି ଆଫେକ୍ଟ କରିବ। ତଦନ୍ତ ତା ବାଟରେ ଯିବ ଏବଂ ଦୋଷୀକୁ, କିଏ ପ୍ରକୃତରେ ଦୋଷୀ ତାକୁ ଧରିବାରେ ବା ତାକୁ ଡିଟରମିନ୍ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି ତଦନ୍ତ ଠିକ୍ ବାଟରେ ଯାଏ, ବିଶେଷ କିଛି ଅସୁବିଧା ହେବ ନାହିଁ।
ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରି ହତ୍ୟା କରିଥିଲେ ଦୁଇ ଦୁର୍ବୃତ୍ତ। ହାଇ ପ୍ରୋଫାଇଲ ମର୍ଡର କେସ୍ର ତଦନ୍ତ ପାଇଁ ବ୍ରହ୍ମପୁର ପୋଲିସ ଛଅଟି ଟିମ୍ ଗଠନ କରିଥିଲା। 100 ସିସିଟିଭି ଯାଞ୍ଚ, ରାଜ୍ୟ ବାହାରେ ଚଢ଼ଉ, ବହୁ ସନ୍ଦିଗ୍ଧଙ୍କୁ ପଚରାଉଚରା ପରେ 21 ତାରିଖ ରାତିରେ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏବେ ବି ସୁଟର କୁରୁପତି ଭୂଇଁଆ ଓ ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଫେରାର ରହିଛି। Bureau report, Kalinga TV.